ଜଙ୍ଗଲରେ ଖୋଜି ଖୋଜି କିଛି ବି ହେଲେ ଖାଦ୍ୟ ଖୋଜିକି ପାଇଲିନି। କ'ଣ ଯେ କରିବି ଏବେ? ଯାଉଛି ସେପଟ ପୋଖରୀ ଆଡ଼କୁ ଟିକେ ଯିବି, କାଳେ କିଛି ଖାଦ୍ୟ ପାଇଯିବି। କାଇଁ, ଏ ଆଖପାଖରେ ତ କିଛି ଖାଦ୍ୟ ପାଉନାହିଁ। ଆରେ ଆରେ, ସେପଟୁ କ'ଣ ଗୋଟେ ବାସ୍ନା ଆସୁଛି। ଧେତ୍, ଏଇଟା ତ ଗୋଟେ ପୋଚା ମାଛର କଣ୍ଟା। କି ଗନ୍ଧ ବାହାରୁଛି ଏଥିରୁ। ଝରଣାର ଧାରରେ ଦୁଇଟା ଭାଲୁ ମାଛ ଖାଉଥିଲେ।
ଏଇ ମାଛଟାକୁ ମୁଁ ଖାଇବି। ନାଇଁ ନାଇଁ, ଏଇ ମାଛଟାକୁ ମୁଁ ଖାଇବି।
ଶିଆଳଟି ଖାଇବା ଖୋଜି ଖୋଜି ଭାଲୁମାନଙ୍କର ପାଖାପାଖି ଆସି ପହଞ୍ଚିଗଲା। ଆରେ ବାବାରେ, କେତେ ମାଛ! ଆଉ ମୁଁ ଦିନସାରା ଉପାସ ଅଛି, ଆଉ ଏ ଦୁଇ ଜଣ ଖାଇବାଟାକୁ ନେଇ ଝଗଡ଼ା କରୁଛନ୍ତି। ଭାଲୁ ଦୁଇ ଜଣଙ୍କର ଗଣ୍ଡଗୋଳରେ ମାଛଟି ଛିଟକି ଯାଇ ଟିକେ ଦୂରରେ ପଡ଼ିଲା। ଆଉ ଏଇ ସୁଯୋଗରେ ଶିଆଳଟି ମାଛଟିକୁ ନେଇ ଦୌଡ଼ି ଚାଲିଗଲା।
ଆରେ ଏ ଶିଆଳ, ମାଛଟିକୁ ନେଇ କୁଆଡ଼େ ଚାଲି ଯାଉଛୁ? ରହ ରହ କହୁଛି।
ଶିଆଳଟି ମାଛଟିକୁ ନେଇ ଉପରକୁ ଉଠି ଲୁଚିବାକୁ ଗଲାବେଳେ ତାର ମୁହଁରୁ ମାଛଟି ଖସି ପଡ଼ିଲା। ମାଛଟିକୁ ଗୋଟେ ଭାଲୁ ଧରି ନେବାରୁ ଦୁଇ ଜଣଙ୍କ ଭିତରେ ପୁଣି ଝଗଡ଼ା ହେଲା। ଶିଆଳଟି ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଗଛ ପାଖରେ ଲୁଚିଗଲା। ଦିନସାରା ନ ଖାଇ ଭାରି ହାଲିଆ ଲାଗିଲାଣି। ତା ଉପରେ ପୁଣି ଖାଦ୍ୟଟାକୁ ପାଖରେ ପାଇ ଖାଇପାରିଲିନି। ଭୋକରେ ଚାଲି ଚାଲି ମୋ ଅବସ୍ଥା ପୁରା ଖରାପ ହୋଇଗଲାଣି। ଆରେ, କ'ଣ ଗୋଟେ ଖାଦ୍ୟର ବାସ୍ନା ଆସୁଛି ଏଠାରୁ, ସେମିତି ତ ଲାଗୁଛି ମତେ। ଆରେ ଆରେ, ଏଇ ତ, ଏଇଟା ତ ଗୋଟେ ଅଣ୍ଡା। ଯାଉଛି ଏଇଟାକୁ ଖାଇ ଆଜିର ଭୋକଟାକୁ ମେଣ୍ଟେଇ ଦେବି। ହେଲେ ଏମିତିକା ଅଦ୍ଭୁତ ଅଣ୍ଡା ଆଗରୁ କାହିଁ ମୁଁ କେବେ ଦେଖିନି। ଯାହା ହେଇଯାଉ ମ, ଆଗ ଖାଇଦିଏ। ଶିଆଳଟି ଅଣ୍ଡାଟିକୁ ଧରୁ ଧରୁ ସେଇଟା ଭାଙ୍ଗିଗଲା। ଆରେ, ୟା ଭିତରୁ କ'ଣ ଗୋଟେ ଛୁଆ ବାହାରିଲାଣି। ହେଲେ ଏଇଟା କ'ଣ ମରିଗଲା ନା କ'ଣ? ଆରେ, ଏଇଟା ତ ଗୋଟେ ବତକର ଛୁଆ। ଛୁଆଟି ଧୀରେ ଧୀରେ ଅନେଇବାକୁ ଲାଗିଲା। ଆଚ୍ଛା, ଏଇଟା ତାହେଲେ ବଞ୍ଚିଛି।
ମା, ଏ ମା, ତୁମେ ମୋର ମା ନା?
ନାଇଁ ନାଇଁ ଛୋଟ ପକ୍ଷୀ, ମୁଁ ତୁମର ମା ନୁହେଁ।
ମା, ଏ ମା, ତୁମେ ମତେ ଏମିତି ଛାଡ଼ି ଯାଅନି। ମତେ ଜୋରେ ଭୋକ ଲାଗୁଛି। ମା, ଫେରି ଆସ, ଯାଅନି କହୁଛି। ମା, ତୁମେ ଆସିଛ, ମୋ ପାଇଁ ଖାଇବା ନେଇକି ଆସିଛ। କି ମଜା, ମା ଆସିଛି, ଖାଦ୍ୟ ଆଣିକି ଆସିଛି।
ଏ କଥା ଶୁଣି ଶିଆଳଟି ମନେ ମନେ କହିଲା, ଆରେ ବାବା, ମୁଁ ତୁମର ମା ନୁହେଁ, ମୁଁ ଏବେ ତୁମକୁ ଖାଇଦେବି।
ଆରେ ଆରେ, ଏ ଛୁଆ ପ୍ରତି କେମିତି ଗୋଟେ ମୋର ମୋହମାୟା ଆସିଯାଉଛି। ଏତେ ଛୋଟ ପକ୍ଷୀଟାକୁ ଖାଇକି ତ ମୋର ପେଟ ବି ଭର୍ତ୍ତି ହେବନି, ବରଂ ମୁଁ ଅନ୍ୟ କିଛି ଖାଦ୍ୟ ଯୋଗାଡ଼ କରିନେବି।
ଏଇ କଥା ଭାବି ଶିଆଳଟି ସେଠାରୁ ଚାଲି ଆସିଲା।
ମା, ମତେ ତୁମେ ଏକା ଛାଡ଼ି ଯାଅନି, ମୁଁ ତୁମ ସହିତ ଯିବି।
ଆରେ ଆରେ, ଏମିତି କି ପରିସ୍ଥିତି ସୃଷ୍ଟି ହେଲା ଯେ ମୁଁ ଜାଣିପାରୁନି। ଏ ଛୁଆଟା ତ ମୋର ପଛରେ ହିଁ ପଡ଼ିଯାଉଛି। ଏହିସବୁ କଥା ଭାବି ଶିଆଳଟି ସେହି ପକ୍ଷୀର ଛୁଆଟାକୁ ତା ନିଜ ପାଖରେ ରଖିଲା। ଶିଆଳଟି ସେହି ପକ୍ଷୀର ଛୁଆଟାକୁ ଉଡ଼େଇବା ବି ଶିଖାଇଲା।
ଦେଖ ବାବା, ଏମିତି ହିଁ ଉଡ଼ିବାକୁ ପଡ଼ିବ। ତୁ ତୋର ଦୁଇ ହାତ ଉପରକୁ ଉଠାଇ ଡେଣା ନେଇ ଉଡ଼ିବାକୁ ହେବ। ଦେଖ, ଏମିତି। ହା ହା ହା, ତୁମେ ନିଜେ ତ ଉଡ଼ି ପାରୁନ, ମତେ କ'ଣ ଉଡ଼େଇବା ଶିଖେଇବ ମା?
ଆହା ହା, ମୋର ତ ହାତ ଗୋଡ଼ ସବୁ ଭାଙ୍ଗିଗଲା ବୋଧେ। ଦେଖ, ଏମିତି ଚେଷ୍ଟା କର।
ଆରେ ଆରେ, ଇଏ ତ ଗୋଟେ ଛୋଟ ପକ୍ଷୀ, ଦେଖେ ମୁଁ ଆ ପରି ଉଡ଼ି ପାରୁଛି କି ନାହିଁ।
ଆରେ, ଏ ଛୁଆ ପକ୍ଷୀଟା କୁଆଡ଼େ ଗଲା? ଇଏ ତ ସେ ପକ୍ଷୀକୁ ଦେଖି ତା ପରି ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଏଇ ଦେଖ ମା, ମୁଁ ତ ଉଡ଼ି ପାରୁଛି, ଟିକେ ଟିକେ କରି ଉଡ଼ି ପାରୁଛି।
ଆରେ ଟିକି ପକ୍ଷୀ, ବହୁତ ବଢ଼ିଆ, ବହୁତ ବଢ଼ିଆ ତୁମେ ଉଡ଼ୁଛ।
ଦେଖିଲ ମା, ମୁଁ ଉଡ଼ିବା ଶିଖିଗଲି।
ହଁ ରେ ଧନ। ଏମିତି ଭାବରେ ଶିଆଳ ଓ ସେ ଛୋଟ ପକ୍ଷୀ ଏକା ସାଙ୍ଗରେ ରହିଲେ। ପକ୍ଷୀଟା ଆଗଠାରୁ ଏବେ ଟିକେ ବଡ଼ ହୋଇଯାଇଛି। ତାର ଡେଣା ଗୁଡ଼ିକ ବି ବଡ଼ ବଡ଼ ହୋଇଯାଇଛି। ସେ ଏବେ ତାର ମା ସହିତ ଖେଳୁଛି। ଏମିତି ଗୋଟେ ଦିନ ଖେଳୁ ଖେଳୁ ହଠାତ୍ କରି ଆକାଶରୁ ବିଜୁଳି ଘଡ଼ଘଡ଼ିର ଶବ୍ଦ ଶୁଣିବାକୁ ମିଳିଲା, ଆଉ ତାପରେ ବର୍ଷା ହେବାକୁ ଲାଗିଲା। ଶିଆଳ ଓ ପକ୍ଷୀଟି ଦୁଇ ଜଣ ଯାକ ମନ ଭରି ଦୃଶ୍ୟକୁ ଉପଭୋଗ କରି ଚାଲିଲେ। ଗୋଟେ ଦିନ ସକାଳୁ ନିଦରୁ ଉଠି ଶିଆଳଟି ଦେଖିଲା ଛୋଟ ପକ୍ଷୀ ଛୁଆଟି ସେଠାରେ ନାହିଁ।
ଆରେ, ପକ୍ଷୀର ଛୁଆଟା ଗଲା କୁଆଡ଼େ?
ତାପରେ ଶିଆଳ ଛୁଆଟାକୁ ସବୁଆଡ଼େ ଯାଇ ଖୋଜିବାକୁ ଲାଗିଲା। ହେଲେ ସେ କୋଉଠାରେ ବି ଛୁଆଟାକୁ ଖୋଜି ପାଇଲା ନାହିଁ। ହଠାତ୍ କରି ଶିଆଳଟି ଦେଖିବାକୁ ପାଇଲା କି ପକ୍ଷୀର ଛୁଆଟି ଗୋଟିଏ ଗଛର ଡାଳରେ ବସା ବାନ୍ଧୁଛି। ଶିଆଳଟି ମନ ଖରାପ କରି ତାର ଘରକୁ ଚାଲି ଆସିଲା। ଆଉ ସେହି ସମୟରେ ସାଙ୍ଗେ ସାଙ୍ଗେ ପକ୍ଷୀଟା ସେଠାକୁ ଆସି ପହଞ୍ଚିଗଲା। ତାପରେ ଦୁଇ ଜଣ ଯାକ ନିଜ ଘରେ ଶୋଇପଡ଼ିଲେ।
ଆରେ ଦେଖୁଛୁ ବାବା, କେତେ ମାଛ। ତୁ ଯା, ଉଡ଼ିକି ଯା, ଆଉ ଗୋଟେ ମାଛ ନେଇକି ଆସ।
ଆରେ ରହ ଶିଆଳ, ତୁ ପୁଣି ଆସିଛୁ ମାଛ ଚୋରି କରିବାକୁ? ରହ କହୁଛି, ରହ।
ପକ୍ଷୀଟି ସେହି ସମୟରେ ଶିଆଳକୁ ନେଇ ଉଡ଼ି ଚାଲିଗଲା।
ବୋକା ପକ୍ଷୀଟା ଶିଆଳକୁ ନେଇ ଏମିତି ଉଡ଼ି ଯାଉଛି, ଯଦି ପଡ଼ିବେ ଦି ଜଣ ଯାକ ତାହେଲେ ତ ମଜାଟା ପୁରା ଦି ଜଣଙ୍କର ବାହାରିଯିବ।
ଆରେ ଆରେ, ଆମେ କୋଉଠିକି ଚାଲି ଆସିଲେ? ଏଠୁ ଯଦି ଆମେ ତଳକୁ ପଡ଼ିବା ତାହେଲେ ତ ପୁରା ଶେଷ।
ମା, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ବଞ୍ଚେଇ ଦେବି।
ନା ବାବା, ତୁ ମତେ ନେଇ ବେଶୀ ବାଟ ଉଡ଼ି ପାରିବୁନି। ତୁ ଏବେ ଯା ଏଠାରୁ।
ନାଇଁ ମା, ତୁମେ ଆସ।
ଏମିତି କଥା ହୋଇ ପକ୍ଷୀଟି ଶିଆଳକୁ ନେଇ ପୁଣି ଉଡ଼ି ଚାଲିଲା। ଆରେ, ମୋ ଧନକୁ ତ ବହୁତ କଷ୍ଟ ହେଉଥିବ, ସିଏ ମତେ ନେଇ ଆଉ ଉଡ଼ି ପାରୁନାହିଁ। ଶିଆଳ ଏହା ଭାବି ପକ୍ଷୀଠାରୁ ହାତ ଛଡ଼େଇ ଆଣିଲା। ଆଉ ତାପରେ ସେହି ସମୟରେ ଗୋଟେ ବଡ଼ ପକ୍ଷୀ ଆସି ଶିଆଳକୁ ବଞ୍ଚେଇ ଦେଲା। ଆରେ ଇଏ କିଏ? ମତେ ଲାଗୁଛି ଇଏ ବୋଧେ ସେଇ ଛୋଟ ପକ୍ଷୀର ଅସଲ ମା। ପକ୍ଷୀଟା ଗୋଟେ ମାଛ ଆଣି ସେଠାରେ ରଖିଲା।
ଆରେ ଧନ, ତୁ କେମିତି ଅଛୁ? ତୁମେ ତାହେଲେ ମୋର ଅସଲ ମା। ମୁଁ ତ ଭଲ ଅଛି ମା।
ପକ୍ଷୀଟି ତାପରେ ଆକାଶରେ ଉଡ଼ି ଚାଲିଗଲା। ଛୋଟ ପକ୍ଷୀଟା ବି ତାର ପଛେ ପଛେ ଚାଲିଲା। ଏତେ ଦିନ ଧରି ରହିବା ପରେ ମତେ ଛାଡ଼ି ଛୁଆଟା ତା ମା ସହିତ ଚାଲିଗଲା। ଭଲରେ ରହିବୁ ରେ ଧନ, ବହୁତ ଭଲରେ ରହିବୁ। ଶିଆଳଟି ତାପରେ ବହୁତ ମନ ଦୁଃଖରେ ପକ୍ଷୀଟିକୁ ସେମିତି ଅନେଇ ରହିଲା। ତାପରେ ଭାଲୁ ଦୁଇଟି ସେଠାକୁ ଆସି ପହଞ୍ଚିଲେ।
ଆରେ ଦେଖ ଦେଖ, ତୁମେମାନେ ପୋଚା ମାଛ ଖାଉଛ ଆଉ ମୁଁ ଖାଉଛି ତାଜା ତାଜା ମାଛ।
ଶିଆଳଟି ଏହା କହି ମାଛକୁ ଧରି ସେଠାରୁ ଚାଲିଗଲା। ଆଉ ଭାଲୁ ଦୁଇଟି ଆଶ୍ଚର୍ଯ୍ୟ ହୋଇ ତାକୁ ଅନେଇ ରହିଛନ୍ତି।
ମା, ବାପା, ମୁଁ ଏବେ ବଡ଼ ହୋଇଗଲାଣି।
ମୁଁ ଏବେ ଏକା ହିଁ ଶିକାର କରିବାକୁ ଯିବି।
ତୁ କ'ଣ ଏକା ଏକା ଯାଇକି ମାଛ ଧରିପାରିବୁ ବାବା? ତା ଛଡ଼ା ସେ ଦୁଷ୍ଟ ଶିଆଳ ଚାରିଆଡ଼େ ଏପଟ ସେପଟ ହୋଇ ବୁଲୁଛି। ସିଏ ଯଦି ଗୋଟେ ଥର ଟେର ପାଇଯିବ, ତାହେଲେ ସେ ଆମକୁ ଛାଡ଼ିବନି।
ଆରେ, ତୁମେ ଅଯଥାଠାରେ ଚିନ୍ତା କରୁଛ। ଆରେ, ଆମ ପୁଅ ତ ଏବେ ବଡ଼ ହୋଇଗଲାଣି, ଆଉ ତାକୁ ତ ଏକା ଏକା ଶିକାର କରିବା ପାଇଁ ଛାଡ଼ିବାକୁ ପଡ଼ିବ ନା। ତାର ତ ପୁଣି ଭବିଷ୍ୟତ ଅଛି। ଆଉ ଆମେ କ'ଣ ସବୁବେଳେ ପାଇଁ ବଞ୍ଚିକି ରହିବା ନା କ'ଣ? ତାକୁ ତ ପୁଣି ଏକା ଜୀବନଯାପନ କରିବାକୁ ପଡ଼ିବ।
ନାଇଁ ଯେ, ହଉ ତାହେଲେ ତମେ ଯାହା କହୁଛ ଠିକ୍ କଥା। ଆରେ ଶୁଣ ଧନ, ତୁ ବେଶୀ ବାଟ ଯିବୁନି, ଜଲ୍ଦି ଜଲ୍ଦି ଫେରି ଆସିବୁ। ଓହୋ, କେତେ ମଜା ଲାଗୁଛି! ଆଜି ମୁଁ ଏକା ଶିକାର କରିବାକୁ ଯିବି, ମତେ ମଜା ଲାଗୁଛି।
ଆରେ ଶୁଣ, ମୁଁ ବି ଯାଉଛି ଆଜି ରାତିର ଖାଇବା ଯୋଗାଡ଼ କରିବାକୁ।
ହଉ ହଉ, ଯିବ ଯେ, ହେଲେ ମୋ ଧନର ଆଖପାଖରେ ଟିକେ ରହିବ। ସିଏ ନୂଆ ନୂଆ ଯିବ ତ, କୋଉଠି ସେ କ'ଣ ନାହିଁ କ'ଣ କରିବ, ଟିକେ ତାକୁ ଜଗିବ। ପୁଣି ତା ଉପରେ କିଛି ବିପଦ ଆସିଲେ ସେ ଏକା କ'ଣ କରିବ ଯେ, ସିଏ ତ ଏବେ ଛୋଟ ପିଲାଟା।
ଆରେ ହଉ ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି।
କି ମଜା, କି ମଜା! ଆଜି ମୁଁ ବିଲରେ ଏକା ଏକା ମାଛ ଧରିବି।
ଆରେ ଆରେ, ସେଇଟା ତ ଗୋଟେ ରାଜହଂସ ପରି ଦେଖାଯାଉଛି। ଆଜିକାଲି ଏ ହଂସ ଗୁଡ଼ାକ ଏତେ ଚାଲାକ ହୋଇଗଲେଣି ଯେ ଜମା ବି ହେଲେ ଧରା ଦେଉନାହାନ୍ତି। ବହୁତ ଦିନ ହୋଇଗଲାଣି ମୁଁ ଟିକେ ହଂସର ମାଂସ ଖାଇନି। ଦେଖେ, ଗୋଟେ ଚାନ୍ସ ମାରେ, କାଳେ ହଂସଟାକୁ ଧରିପାରିବି। ଆରେ ଓ ହଂସ ଭାଇ, ଭଲ ଅଛ? ହଁ, ଭଲ ଅଛି। ଏଇଟା ପୁଣି କୋଉଠି ଥିଲା, ଏଠି ଆସି ପହଞ୍ଚିଗଲାଣି। କ'ଣ ଖୋଜୁଛ ମ ଏତେ ଗଭୀର ପାଣିରେ? ଦେଖୁଛ ତ କ'ଣ ଖୋଜୁଛି, ତମର କ'ଣ ଗଲା? ଏତେ କଥା ମତେ କ'ଣ ପାଇଁ ପଚାରୁଛ? ତମେ କ'ଣ ଭାବିଲ ମୁଁ ପାଣିରେ କବାଡ଼ି ଖେଳୁଛି ନା କ'ଣ? ଆରେ ହଂସ ଭାଇ, ରାଗୁଛ କ'ଣ ପାଇଁ? ମୁଁ ତ ତୁମର ଭଲ ପାଇଁ ହିଁ କହୁଛି। ତୁମେ ଯଦି ଭଲ ନ ଚାହୁଁଛ ତାହେଲେ ଛାଡ଼। ଆରେ ନା ନା, କୁହ କ'ଣ କହିବାକୁ ଚାହୁଁଛ? ସେପଟେ ଗୋଟିଏ ନାଳ ଅଛି, ସେଇ ନାଳରେ ପ୍ରବଳ ମାଛ ଅଛି। ତୁମେ ଯେତେ ଖାଇଲେ ବି ତାକୁ ସାରିପାରିବନି। ତା ଛଡ଼ା ସେଠି ବେଶୀ ପାଣି ବି ନାହିଁ, ତୁମକୁ ସେଠି ମାଛ ଧରିବାକୁ ସୁବିଧା ହେବ। ତୁମେ ସତ କହୁଛ ତ? ଆରେ ହଁ ହଁ, ମୁଁ ସତ ହିଁ କହୁଛି। ମୋର ତ କାମ ହେଲା ଏପଟ ସେପଟ ସବୁଆଡ଼େ ବୁଲିବା, ଆଉ ମୁଁ ଜାଣିବିନି ତ ଆଉ କିଏ ଜାଣିବ କୁହ ତ? ଆରେ ତୁମେ ଚାଲାକି କରୁନ ତ? ଆରେ ନା ନା ହଂସ ଭାଇ, ତୁମେ ଏମିତି କାହିଁକି ଭାବୁଛ? ଛି ଛି ଛି, ମୁଁ ତୁମର ଉପକାର କରିବି ବୋଲି ଭାବୁଛି, ଆଉ ତୁମେ ମୋତେ ଏତେ ନୀଚ ବୋଲି ଭାବୁଛ। ଶିଆଳ ଭାଇ ବୋଧେ ଠିକ୍ ହିଁ କହୁଛି। ଏଠି ତ ଗୋଟେ ହେଲେ ବି ମାଛ ପାଇଲି ନାହିଁ। ତାହେଲେ ଶିଆଳ ଭାଇ ସାଙ୍ଗେ ଯାଇ କାଳେ କିଛି ମାଛ ପାଇଯିବି। ତୁ ଚାଲରେ ଧନ, ତତେ ଆଜି ମୁଁ ମଜା ଚଖଉଛି। ଏ, ତୁ ମୋ ପାଖେ ପାଖେ ଚାଲେନି, ତୁ ଟିକେ ଦୂରେଇକି ଚାଲେ, ବୁଝିଲୁ? ତୁ ଚାଲରେ ପୁଅ, ତତେ ଆଜି ମୁଁ ମଜା ଚଖଉଛି। ଆରେ ଏ ଶିଆଳ ଭାଇ, କାଇଁ ମ କୋଉଠି ନାଳ ଅଛି, କାଇଁ କୋଉଠି ମାଛ? ତତେ ମୁଁ ମିଛ କଥା କହିଥିଲି। ତତେ ତ ମୁଁ ଏବେ କାଚୁରୁ କୁଚୁରୁ କରି ଖାଇବି। ବହୁତ ଦିନ ହୋଇଗଲାଣି ମୁଁ ହଂସର ମାଂସ ଖାଇନି, ମୋ ପାଟିରୁ ଖାଲି ଲାଳ ବୋହି ଯାଉଛି।
ଆରେ, ସିଏ ତ ମୋ ବାପା ପରି ଲାଗୁଛନ୍ତି। ହଁ, ସତ ତ, ସିଏ ତ ମୋ ବାପା। ସେ ଶିଆଳଟା ମୋ ବାପାଙ୍କ ଆଡ଼କୁ ମାଡ଼ି ଆସୁଛି କ'ଣ ପାଇଁ? ସିଏ ବୋଧେ ମୋ ବାପାଙ୍କୁ ଧରିବାକୁ ଚାହୁଁଛି। ଜଲ୍ଦି ଜଲ୍ଦି ମୋତେ କିଛି ବୁଦ୍ଧି ବାହାର କରିବାକୁ ପଡ଼ିବ। ଏଇ ଛୋଟ ଗାଡ଼ିଆ ଉପରେ କିଛି ପତ୍ର ବିଛେଇ ଦେବି। ଯେତେବେଳେ ଶିଆଳ ଏଇପଟେ ଯିବ, ସିଧା ଗାଡ଼ିଆ ଭିତରେ ପଡ଼ି ମରିବ। ଓ ଶିଆଳ ମଉସା, ଏସବୁ ତୁମେ କ'ଣ କରୁଛ?
ଆରେ ବାଃ, ଆଉ ଗୋଟେ ହଂସ ବି ମୋ ପାଖକୁ ଆସିଯାଇଛି। ଆଜି ରାତିର ଖାଇବାଟା ତ ମୋର ଜମିଲା।
ଆମକୁ ଖାଇଦେଲେ ତୁମେ କ'ଣ ଲାଭ ପାଇବ? ତୁମର ତ ପେଟ ପୁରିବନି। ବରଂ ତୁମେ ମୋ ସହିତ ଚାଲ, ଗୋଟିଏ ଜାଗା ତୁମକୁ ଦେଖେଇବି। ସେଠି ବହୁତ ହଂସ ଅଛନ୍ତି। ଯେତେ ଖୁସି ଆରାମରେ ପେଟ ଭର୍ତ୍ତି କରି ଖାଇବ।
ଆଚ୍ଛା, ସତ କହୁଛୁ ତ? ମତେ ଟିକେ ସନ୍ଦେହ ହଉଛି। ନା ମ, ଇଏ ତ ଛୁଆ ହଂସଟା, ଇଏ କ'ଣ ଚାଲାକି କରି କିଛି କହିପାରିବ ମତେ? ନା ନା। ଆରେ, ତୁ ସତ କହୁଛୁ ତ?
ହଁ ହଁ ଶିଆଳ ମଉସା, ମୁଁ ଠିକ୍ ହିଁ କହୁଛି। ମୁଁ ସତ କହୁଛି ଶିଆଳ ମଉସା, ମୋ ସହିତ ଚାଲ। ଠିକ୍ ହେଇଛି, ଠିକ୍ ହେଇଛି, ଶିଆଳ ମଉସା ବୁଡ଼ି ଯାଇଛି। ଠିକ୍ ହେଇଛି, ମଜା ପାଇଛି।
ଆରେ, ମତେ ଏଠୁ ଟିକେ ବଞ୍ଚାରେ। ତୁ ଯାହା କହିବୁ ମୁଁ ତତେ ସବୁ କିଛି ଦେବି, ବୁଝିଲୁ?
ନାଇଁ ରେ ବାବା, ତୋ କଥାକୁ ପୁଣି ବିଶ୍ୱାସ? ତୁ ହେଲୁ ଗୋଟେ ଦୁଷ୍ଟ ବାଜ୍ୟ ଶିଆଳ। ବାପା, ଚାଲ ଆମେ ଆମ ଘରକୁ ଫେରିଯିବା। କ'ଣ ହେଲା ତୁମର, ଫେରିବା ପାଇଁ ଏତେ ଡେରି ହେଲା ଯେ?
ଓହୋ, କ'ଣ ଆଉ କହିବି, ଆଜି ମୋ ପୁଅ ନଥିଲେ ମୁଁ ଆଉ ବଞ୍ଚି ନଥାନ୍ତି।
ଆଚ୍ଛା ଆଚ୍ଛା, ସବୁ ବୁଝିଲି। ଧନ, ମୋ ପାଖକୁ ଟିକେ ଆସିଲୁ। ତୁ ଯଦି ଆଜି ନଥାନ୍ତୁ, ତାହେଲେ ତ ମୋ ସୁନାର ସଂସାରଟା ଆଜି ଭାଙ୍ଗି ଯାଇଥାନ୍ତା ରେ ଧନ।